ବରିଷ୍ଠ ଶିକ୍ଷାବିତ୍ଙ୍କ ବିୟୋଗ। ଯାଜପୁର ଜିଲ୍ଲା ଅନ୍ତର୍ଗତ ତୁଳତୀ ପଞ୍ଚାୟତର ନିକୋଧା ଗ୍ରାମର ନିବାସୀ ବରିଷ୍ଠ ଶିକ୍ଷାବିତ୍ ମାୟାଧର ସାମଲ ଦୀର୍ଘ ଦିନ ଧରି ଶାରୀରିକ ଅସୁସ୍ଥତା ମଧ୍ୟରେ ରହି ଆଜି ଅପରାହ୍ନ 1 ଘଟିକା 30 ମିନିଟ୍ରେ 75 ବର୍ଷରେ ପରଲୋକ ଗମନ କଲେ। ପ୍ରଥମେ 1968 ମସିହାରେ ହଳଦୀଗଡ଼ିଆ ଗ୍ରାମର ମଦନମୋହନ ନୋଡାଲ ବିଦ୍ୟାପୀଠଠାରେ 30 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ କର୍ମମୟ ଜୀବନ ଅତିବାହିତ କରି 1989 ମସିହାରେ ତୁଳତୀ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ 2006 ପର୍ଯ୍ୟନ୍ତ ରହି ପ୍ରଧାନ ଶିକ୍ଷକ ପଦରୁ ଅବସର ଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଛାତ୍ରବତ୍ସଳ ପରୋପକାରୀ ଶିକ୍ଷକ ଥିଲେ। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନିଜ ତରଫରୁ ଆର୍ଥିକ ସହଯୋଗ କରୁଥିଲେ। ଆଜି ତାଙ୍କର ବିୟୋଗରେ ତାଙ୍କ ବାସଭବନ ପରିସରରେ ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ, ରାଜନେତାମାନେ ପହଞ୍ଚି ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର, ବରିଷ୍ଠ ବିଜେଡି ନେତା ଭିକାରୀ ଚରଣ ବରାଳ, ଯଯାତି କେଶରୀ ମହାପାତ୍ର, ସୁଧାଂଶୁ ଶେଖର ସାହୁ, ଅର୍ଜୁନ ଚରଣ ସାହୁ, ସବ୍ୟସାଚୀ ଜେନା, ହିମାଂଶୁ ଶେଖର ସାହୁ, ଚନ୍ଦ୍ରଶେଖର ସାହୁ, ମାନସ ରଞ୍ଜନ ସାହୁ, ବିରଞ୍ଚି ନାରାୟଣ ମହାନ୍ତି, ଅଜୟ କୁମାର ମହାନ୍ତି, ଦେବବ୍ରତ ମହାନ୍ତି, ଅଖିଳ ମୋହନ ମହାନ୍ତି, ସାମ୍ବାଦିକ ଭୁବନ ମୋହନ ମହାନ୍ତି, ସୁଭାଷ ଚନ୍ଦ୍ର ଲେଙ୍କା ପ୍ରମୁଖ ଯୋଗଦେଇ ଶବାଧାରରେ ପୁଷ୍ପ ପ୍ରଦାନ କରିଥିଲେ। ଶବାଧାର ନିକଟରେ ତାହାର ପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପୁଷ୍ପାଞ୍ଜଳି ମହାପାତ୍ର, ପୁତ୍ର ପ୍ରଶାନ୍ତ କୁମାର ସାମଲ, କନ୍ୟା ରାଜଲକ୍ଷ୍ମୀ ସାମଲ, ଅନୁପମା ସାମଲ, ନିରୁପମା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।